All of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଗଏସ୍, ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣ ଫାଷ୍ଟ ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ। ତ ଗଏସ୍, ଆଜିର ଯେଉଁ ଭିଡ଼ିଓ ଅଛି ସେଇଟା ଗୋଟେ ଅନବକ୍ସିଂ ଭିଡ଼ିଓ ଅଛି ବୋୟା ବାଇ M1ର। ତ ଫୁଲ୍ ଓଡ଼ିଆରେ ଆପଣ ରିଭ୍ୟୁ ପାଇପାରିବେ କେମିତି ଆପଣଙ୍କୁ। ତ ଏଇଟା ମୁଁ ବିନା ମିନ୍ସ ପ୍ୟାକେଟ୍ ମୋ ହାତରେ ଅଛି, ତ ମୁଁ ଆକୁ ଅନବକ୍ସିଂ ଏପର୍ଯ୍ୟନ୍ତ କରିନାହିଁ। ପୁରା ସିଲ୍ ପ୍ୟାକିଂ ଆସିଛି ମୋ ପାଖକୁ ବର୍ତ୍ତମାନ, ଆଜି ସକାଳେ ପହଞ୍ଚିଲା ଆକ୍ଚୁଆଲି 7 ତ 2 ଦିନରେ ଡେଲିଭରି ହେଇଯାଇଛି, ମାନେ 9 ତାରିଖ ଆଜି ହିଁ ତ ଡେଲିଭରି ହେଇଗଲା ଆଜି ସକାଳୁ ସକାଳୁ ହିଁ।
ତାରିଖରେ ମଗେଇଥିଲି।
ତ ଆପଣଙ୍କୁ ଏବେ ଯେଉଁ ସାଉଣ୍ଡ କ୍ୱାଲିଟି ଶୁଣୁଛନ୍ତି, ଆପଣ ଶୁଣୁଛନ୍ତି କ୍ୟାମେରାର। ତ ଆକ୍ଚୁଆଲି ଜାଣିବା କି ବୋୟା M1 ଯେଉଁ 700 ମୋତେ ପଡ଼ିଲା 794 ଟଙ୍କା। ତ ଆକ୍ଚୁଆଲି ସେ ପଇସାଟାର ଯେଉଁ ମୂଲ୍ୟଟା ଆମେ ଦେଇକି କିଣୁଛେ, ସେଟା ଆକ୍ଚୁଆଲି ସେଟା ଠିକ୍ ରହୁଛି, ମାନେ ପ୍ରପର୍ ମାନେ ଭ୍ୟାଲ୍ୟୁ ଫର୍ ମନି ରହୁଛି କି ନାହିଁ, ତ ଆପଣଙ୍କ ଆଗରେ ପୁରା ଚେକ୍ କରିବା। ଆପଣଙ୍କୁ ମୁଁ ଏବେ ଭିଡ଼ିଓ କରୁଛି ବିନା ମାଇକ୍ରେ, ଆପଣଙ୍କୁ ଭିଡ଼ିଓ ମାଇକ୍ରେ ବି କରିକି ଦେଖେଇବି। ତ ଫାଷ୍ଟ ଚାଲନ୍ତୁ ଆମେ ଆଗେ ଅନବକ୍ସିଂ କରିନେବା। ତ ମୁଁ ଅନବକ୍ସିଂ କରିନେଲି ଏବେ। ଠିକ୍ ଅଛି, ତ ଅନବକ୍ସିଂ ଆପଣଙ୍କ ସାମ୍ନାରେ ହିଁ ହେଲା। ତ ଫାଷ୍ଟ ଅଫ୍ ଅଲ୍ ଦେଖିନେବା ଚାଲନ୍ତୁ କି ଭିତରେ କ'ଣ କ'ଣ ସବୁ କଣ୍ଟେଣ୍ଟ ଦେଇଛି। ତ ଫାଷ୍ଟ ଅଫ୍ ଅଲ୍ ତ ଗୋଟେ ବିଲ୍ ଦେଇଛି, ଯେଉଁଟାକି ଆମର ପରଚେସ୍ ବିଲ୍। ତ ଏଇଟା ଆପଣଙ୍କର ପରଚେସ୍ ବିଲ୍ ଅଛି। ଓକେ ଗାଇଜ୍, ତ ପରଚେସ୍ ବିଲ୍ ତ ଆକ୍ଚୁଆଲି ପ୍ରାଇସ୍ ଥିଲା ଯେଉଁଟା 672 ଟଙ୍କା, ବଟ୍ IGST GST ଲାଗିକି ସେଇଟା ହେଇଯାଇଛି 794 ଟଙ୍କା। ତ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ IGST GST ରୁଲ୍ଟା ମାନେ ବହୁତ ରେଟ୍। ଏବେ ତ ତେଲ ଦର ବି 170 200 ହେଇଗଲାଣି। ଛାଡ଼ନ୍ତୁ ସେ ଯାହା ହେଇଥାଉ ତେଲ ଦର। ତ ଏବେ ଜାଣିବା କି ଏଇଟା ଆକ୍ଚୁଆଲିରେ ଅରିଜିନାଲର ବୋୟା M1 ଆସିଛି କି ଡୁପ୍ଲିକେଟ୍ର ଆସିଛି। ତ ଫାଷ୍ଟ ଅଫ୍ ଅଲ୍ ପ୍ୟାକେଟଟା ତ ଦେଇଛି ଏଠି। ଆପଣ ଏଇ ଯେଉଁ QR code ଦେଇଥାଏ, ଆପଣ ଦେଖିପାରୁଥିବେ, ଆପଣ ଯେଉଁ QR code ଏଇଠି ଦେଇଥାଏ, ଏଇଟାକୁ ଦେଇକି ଆପଣ ତାକୁ ମିନ୍ସ ସ୍କାନ୍ କରିପାରିବେ। ଓକେ, ସ୍କାନ୍ କରିକି ବୋଲେ ଏଇଟାକୁ ମାନେ ଅରିଜିନାଲ୍ ଅଛି କି ନାହିଁ ଆପଣ ତାକୁ ଜାଣିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଓପନ୍ କରିନେବା। ଓପନ୍ କରିନେଲେ ଦେନ୍ ଆପଣଙ୍କୁ କ'ଣ କ'ଣ ସବୁ ମିଳୁଛି ସବୁ ଦେଖିବା। ଏଇଭଳି ପ୍ୟାକେଟ୍ ଭିତରେ ଆପଣଙ୍କୁ ମିଳୁଛି ଆପଣଙ୍କୁ ୱାରେଣ୍ଟି କାର୍ଡ଼, ଯେଉଁଟାକି କୌଣସି ପ୍ରକାର ଆବଶ୍ୟକ ନାହିଁ, କାରଣ ଆପଣଙ୍କର ଯେତେବେଳେ ୱାରେଣ୍ଟି ଆପଣ କ୍ଲେମ୍ କରିବେ ଆର ପରଚେସ୍ ବିଲ୍ ହିଁ ୱାରେଣ୍ଟି କାର୍ଡ଼ ହେଇଥାଏ। ଦେନ୍ ଆପଣଙ୍କୁ ଗୋଟେ ମାନୁଆଲ୍ ବହି ବି ମିଳିଛି, ଆପଣ ସେଟାକୁ ପଢ଼ିପାରିବେ। ଯଦି ବି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ କିଣୁଛନ୍ତି, ଭିଡ଼ିଓଟାକୁ ଦେଖିବେ ତ ଆପଣଙ୍କୁ ପୁରା ବତେଇଦେବି କେମିତି କ'ଣ ୟୁଜ୍ କରାଯାଏ କ'ଣ ନାହିଁ। ବଟ୍ ଆପଣ ଯଦି କିଣୁଛନ୍ତି ବୋଲେ ନିଜ ନିଜ ତରଫରୁ ତ ଭିଡ଼ିଓକୁ ତ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଭଳି ଗୋଟେ ମାନୁଆଲ୍ ବୁକ୍ ମିଳୁଛି। ଓକେ ଗାଇସ୍, ତ ଏତିକି ଥିଲା ମାତ୍ର ମିନ୍ସ ତା ଭିତରେ କଣ୍ଟେଣ୍ଟ। ଦେନ୍ ଆପଣଙ୍କୁ ଗୋଟେ ପାଉଚ୍ ମିଳୁଛି ଏବଂ ସେ ପାଉଚ୍ ଭିତରେ ଅଛି ଯାହା ବି ଆମର ମାଇକ୍ ଦେଇଛି। ତ ମାଇକ୍ଟା ଏଇ ଟାଇପ୍ର ଅଛି, ଆପଣ ଦେଖିପାରୁଥିବେ। ତ ଦେଖିବା ଆଉ କ'ଣ ଦେଇଛି ଭିତରେ। ତ ଏଥିରେ କ'ଣ ସିଲିକା ଜେଲ୍ ଦେଇଛି, ବଟ୍ ସେଇଟା କ'ଣ ପାଇଁ ଦିଆଯାଏ ସିଲିକା ଜେଲ୍ ଆପଣ ତ ମୁଁ ବି ଜାଣିପାରିଲିନି। ଦେନ୍ ଗୋଟେ ଦେଇଛି କି ବୋୟାର ଗୋଟେ କ୍ୱାଲିଫାଏଡ଼୍ ସାର୍ଟିଫିକେଟ୍ ବଗେରା ଗୋଟେ କ'ଣ ଦେଇଛି ଗୋଟେ ଏଇଟା। ଓକେ ଗାଇଜ୍, ଦେନ୍ ଆମର ମେନ୍ ଜିନିଷ ଆସିଯାଇଛି ଏଇଟା, ଯେଉଁଟାକି ଆପଣ ଦେଖିପାରୁଥିବେ ବୋୟାର ଅଛି। ଏଠି ଆପଣଙ୍କର ବ୍ରାଣ୍ଡିଂ ଦେଇଛି, ମୁଁ ଆପଣଙ୍କୁ ଦେଖି ଚାଲନ୍ତୁ। ଫାଷ୍ଟ ଅଫ୍ ଅଲ୍ ଜାଣିନେବା କି ଆ ଦେହରେ ଆକ୍ଚୁଆଲି ଆଉ କ'ଣ କ'ଣ ଦେଇଛି ଇନକ୍ଲୁଡ଼। ଆପଣ ତ ଦେଖିପାରୁଥିବେ ଏଇଟା ଆକ୍ଚୁଆଲି ଅଛି 20 ଫୁଟର, ମାନେ ଲମ୍ବ ବହୁତ ବି ଅଛି, ମାନେ ଆପଣ ବହୁତ ଦୂରରେ ଥାଇକି ମଧ୍ୟ ଭିଡ଼ିଓ କରିପାରିବେ। ତ ଚାଲନ୍ତୁ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିନେବା କି କ'ଣ କ'ଣ ଆଉ ଦେଇଛି ସେ ପ୍ୟାକେଟ୍ ଭିତରେ। ତ ପ୍ୟାକେଟ୍ ଭିତରେ ଯଦି ଆମେ ଆକୁ ଓପନ୍ କରିବା, ତ ପ୍ୟାକେଟ୍ ଭିତରେ ଦେଇଛି ଗୋଟେ ଆପଣଙ୍କୁ କ୍ଲିପ୍ ଗୋଟେ ଦେଇଛି। ତ କ୍ଲିପ୍ଟାକୁ କେମିତି ଲଗାଯିବ ତ ସେଟାକୁ ତ ମୁଁ ବତେଇବି। ତାପରେ ଗୋଟେ ଦେଇଛି ଏଠି ଗୋଟେ ଦେଇଛି ଆମର ୱିଣ୍ଡ ସିଲ୍ଡ ଗୋଟେ ଦେଇଛି, ଯେଉଁଟାକି ଉପରେ ଲାଗି ମାନେ ସେ ଯେଉଁ ମାଇକ୍ରୋଫୋନ୍ ଅଛି ତା ଉପରେ ଲାଗିବ। ଦେନ୍ ଆପଣଙ୍କର ବ୍ୟାଟେରୀ ଦେଇଛି, ଏଇଠି ଅଛି ବ୍ୟାଟେରୀ, ଆପଣଙ୍କର ଏଠି ବ୍ୟାଟେରୀ ଦେଇଛି। ଦେନ୍ ଆପଣଙ୍କର ଗୋଟେ ଏଠି ଗୋଟେ ପ୍ଲଗଇନ୍ ଦେଇଛି, ଆପଣ ଯଦି ଚାହିଁବେ ଏଇଟାକୁ ଯେଉଁ ବି ଆପଣ ଯଦି ସାଉଣ୍ଡ ମାଷ୍ଟରିଂ ବଗେରା କରୁଛନ୍ତି ୟାକୁ ସେଇଟାକୁ ସେଠି ୟୁଜ୍ କରିପାରିବେ, କିମ୍ବା ଆପଣଙ୍କର ଲ୍ୟାପଟପ୍ରେ ବି ମଧ୍ୟ ଏଇଟା ୟୁଜ୍ କରିପାରିବେ। ଓକେ ଗାଇସ୍, ତ ଏଇଟା ବେଷ୍ଟ ହେବ ଆପଣ ଯଦି କୌଣସି ପ୍ରକାର ସାଉଣ୍ଡ କାର୍ଡ଼ କିଣୁଛନ୍ତି ତ ସେଇଟାରେ ୟୁଜ୍ କରିବାକୁ ଏଇଟା ବେଟର୍ ରହିବ ଆପଣଙ୍କ ପାଇଁ। ତ ଚାଲନ୍ତୁ ଆକୁ ସାଇଡ଼୍ରେ ରଖିନେବା। ତ ମେନ୍ ଆମର ଯେଉଁଟାକି ଅଛି ପ୍ରଡ଼କ୍ଟ ରିଭ୍ୟୁ କରିବା, କେମିତି ତାର ସାଉଣ୍ଡ କ୍ୱାଲିଟି ରହୁଛି, କେମିତି କ'ଣ ଆପଣ ତାକୁ ଲଗେଇ ପାରିବେ। ଯେଉଁ ବି ଅଡ଼ିଓ ଶୁଣୁଛନ୍ତି ସେଇଟା ଆପଣ ଶୁଣୁଛନ୍ତି ମାନେ ନର୍ମାଲ୍ କ୍ୟାମେରାରେ। ତ ଏବେ ତାପରେ ମୁଁ ଆପଣଙ୍କୁ ଯେଉଁ ଯେତେବେଳେ ଲଗେଇବି ମିକ୍ ସେତେବେଳେ ଆପଣଙ୍କୁ ଜଣେଇନେବି କି ମିକ୍ ଲଗେଇଲି। ତ ଗାଇସ୍, ଏବେ ଯିବା ଆମେ, ଆପଣଙ୍କୁ ମୁଁ ଏବେ ପୁରା ଶୋ କରିବି କେମିତି କ'ଣ ଆପଣ ମିନ୍ସ ଲଗେଇ ପାରିବେ, କେମିତି କ'ଣ ଆକୁ ମିନ୍ସ ଇଏ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖୁଛନ୍ତି ଏଇ ଟାଇପ୍ର ଅଛି।
ଓକେ ଗାଇସ୍, ତାକୁ ଆମେ ଏବେ ଓପନ୍ କରିନଥିବା, କାରଣ ବାଇଚାନ୍ସ ଯଦି ବି ଖରାପ ପଡ଼ିଲା ତ ଆପଣଙ୍କୁ ଫେରିବାକୁ ପଡ଼ିବ। ତ ସେଥିପାଇଁ ତ ଆପଣ ଦେଖନ୍ତୁ, ଏଇ ଟାଇପ୍ର ୱିଣ୍ଡସିଲ୍ଡ ଦେଇଛି ଏଠି। ୱିଣ୍ଡସିଲ୍ଡଟାକୁ ଆପଣ ଏଇ ଟାଇପ୍ର କନେକ୍ଟ କରିନେଲେ, ଆକୁ ଚାପିଦେବେ ଭଲକିନା। ଓକେ ଗାଇସ୍, ତାପରେ ଆମର ଆସିବା ଆପଣଙ୍କୁ କ୍ଲିପ୍ କେମିତି ଲାଗିବ, ସେଇଟାକୁ ମୁଁ ସବଜେକ୍ଟ ଫୋକସ୍ କରିକି ଆପଣଙ୍କୁ ଏବେ ଶୋ କରୁଛି, କ୍ଲିପ୍ କେମିତି ଆପଣ ଲଗେଇ ପାରିବେ। ତ ଏଇ ଟାଇପ୍ର ଅଛି, କ୍ଲିପ୍ ଅଛି, ଆପଣ ଦେଖନ୍ତୁ, କ୍ଲିପ୍ ଅଛି, ଦେଖିନେଲେ ଆପଣ। ତ ଆପଣଙ୍କୁ ଏବେ କ୍ଲିପ୍ କେଉଁ ଟାଇପ୍ର ଆପଣ ଲଗେଇ ପାରିବେ, ସେଇଟାକୁ ବି ଆପଣଙ୍କୁ ବତେଇ ନେବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କ୍ଲିପ୍ଟା ଆଜ୍ଞା ଏଇଠି ଲାଗିବ। ଆପଣ ଦେଖନ୍ତୁ, କ୍ଲିପ୍ଟା ଏଇ ଯେଉଁ ପଏଣ୍ଟ ଅଛି ଆପଣଙ୍କର। ଓକେ ଗାଇଜ୍, କିନ୍ତୁ ମୁଁ ଏବେ ଆପଣଙ୍କ ଆଗ ସାମ୍ନାରେ ହିଁ କ୍ଲିପ୍ ଲଗେଇ ଆପଣଙ୍କୁ ଦେଖାଉଛି। ଏଇ ଟାଇପ୍ର ଆପଣ ଏଇ ଯେଉଁ ପଏଣ୍ଟରେ ଅଛି, ଏଇଠି ଆପଣ କ୍ଲିପ୍ ଲଗେଇ ନେବେ ଆର। ତ ଏଇଟା ଭଲ ଭାବେ ଫିଟ୍ କରିନେଲେ ଆପଣ ଦେଖିପାରୁଥିବେ ଏଇଠି। ଓକେ ଗାଇଜ୍, ଆପଣ ଦେଖିପାରୁଥିବେ। ତ ୱିଣ୍ଡସିଲ୍ଡ ବି ଲଗେଇ ନେଇଛି। ତ ଏବେ ଯିବା ବ୍ୟାଟେରୀ ଉପରକୁ। ବ୍ୟାଟେରୀ ଆମେ କିପରି ଇନସର୍ଟ କରିବା, ସେଇଟା ବି ମୁଁ ଆପଣଙ୍କୁ ଶୋ କରିବି। ଓକେ ଗାଇଜ୍, ତ ବ୍ୟାଟେରୀ ଇନସର୍ଟ କରିବା ପାଇଁ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାଟେରୀ ଇନସର୍ଟ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ଯେଉଁଟା ଆମର ଦେଇଛି, ଏଇଟାକୁ ଆପଣଙ୍କୁ ମାନେ ବୁଲେଇକି ଖୋଲିବାକୁ ପଡ଼ିବ। ଏଇ ଟାଇପ୍ର ଆପଣଙ୍କର ଏଇ ଟାଇପ୍ର ଆକୁ ମାନେ ରୋଟେଟ୍ କରିବେ ଆଣ୍ଟି କ୍ଲକ୍ ୱାଇଜ୍, ଦେନ୍ ଆପଣଙ୍କର ଏଇଟା ଖୋଲିଯିବ। ଆପଣ ଦେଖୁଛନ୍ତି, ପ୍ରୋସେସଟା ପୁରା ଆପଣଙ୍କ ଆଗରେ ହିଁ ବତାଉଛି ମୁଁ। ତ ଆପଣଙ୍କର ବହୁତ ଟାଇଟ୍ ଅଛି ଆକ୍ଚୁଆଲି। ଆପଣ ଦେଖିନେଲେ। ତାପରେ ଆପଣଙ୍କର ଏଇଠି ଗୋଟେ ମିଳୁଛି, ଦେଖନ୍ତୁ, ଏଇଟା ଯେଉଁଟା ଆପଣଙ୍କୁ ମିଳୁଛି, ତ ଆର ୟୁଜ୍ ବି ବତେଇ ଦେଉଛି। ଆପଣ ଯେତେବେଳେ ବ୍ୟାଟେରୀ ପକାଇ ନେବେ, ଆପଣ ଦେଖିପାରୁଥିବେ, ଆପଣ ଯେତେବେଳେ ବ୍ୟାଟେରୀ ପକାଇ ନେବେ, ସେଇଟାକୁ ଆପଣ ଯେତେବେଳେ ମାନେ ବ୍ୟାଟେରୀଟାକୁ ମାନେ ପୁସ୍ କରିଦେଲେ ଭିତରକୁ, ତ ଏଇଟା ଯେତେବେଳେ ବି ଆପଣ ଯଦି ବାଇଚାନ୍ସ ବ୍ୟାଟେରୀ ସରିଯାଉଛି, ତ ଆପଣ ଏଇଟାକୁ ଇଏ କରିକି ଆପଣ ତାକୁ ଇଏ କରିପାରିବେ। ତ ଚାଲନ୍ତୁ, ଏବେ ତ ଆପଣଙ୍କୁ ଶୋ କଲି ଏଇ ଟାଇପ୍ର। ତାପରେ ଆମେ ତାକୁ ବ୍ୟାଟେରୀଟାକୁ ଇଏ କରିବା। ତ ଆପଣ ବ୍ୟାଟେରୀର ବି ଦେଖି ନିଅନ୍ତୁ, ବ୍ୟାଟେରୀଟା କେଉଁ ଟାଇପ୍ର ଅଛି। ତ ବ୍ୟାଟେରୀଟା ଯେଉଁଟାକି କମ୍ପାନୀ ଦିଏ, ସେଇଟା ଆମର ଦିଏ LR44ର ଦିଏ। ଆପଣ ଦେଖନ୍ତୁ ଏବେ ବ୍ୟାଟେରୀଟା ଆପଣଙ୍କର ଏଇ ଟାଇପ୍ର ରହିବ। ଓକେ, ଦେନ୍ ଆମେ ସେଠୁ କ'ଣ ତାକୁ କେମିତି ତାକୁ ୟୁଜ୍ କରିବା? ତ ଗାଇଜ୍, ଆପଣ ଏଠି ଦେଖନ୍ତୁ, ମୁଁ ଜରି ସବୁ ତଳେ ରଖିଦେଉଛି, ତାପରେ ଆପଣଙ୍କୁ ପୁରା ଶୋ କରି ନେଉଛି। ଆପଣ ଟିକେ ଆକୁ ଏବେ ମୁଁ ନିଜକୁ ବ୍ଲର୍ କରିନେବି, ତାପରେ ଆପଣଙ୍କୁ ପୁରା ପ୍ରଡ଼କ୍ଟଟା ଶୋ କରିବି। ତ ଗାଇଜ୍, ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ, ଏଇଠି ଆପଣ ଯେତେବେଳେ ଦେଖିବେ, ଏଇଠି ପଜିଟିଭ୍ ସାଇଡ଼୍ ଲେଖା ହେଇଛି ଆଣ୍ଡ ଏପଟ ସାଇଡ଼୍ଟା ଯେଉଁଟା ଅଛି, ସେଇଟା ଅଛି ନେଗେଟିଭ୍। ଓକେ ଗାଇଜ୍, ତ ଆପଣଙ୍କର ବ୍ୟାଟେରୀ ଉପରେ ବି ସେଇ ଟାଇପ୍ର ଲେଖା ହେଇଛି, ଦେଖନ୍ତୁ, ପଜିଟିଭ୍, ନେଗେଟିଭ୍। ତ ଆପଣଙ୍କର ଯେଉଁ ଟାଇପ୍ର ଅଛି, ଆପଣ ସେଇ ଟାଇପ୍ରେ ହିଁ ୟୁଜ୍ କରିବେ। ମାନେ ନିଅନ୍ତୁ ପଜିଟିଭ୍ ପଟଟା ଆପଣ ପଜିଟିଭ୍ ସାଇଡ଼୍କି ହିଁ ଦେବେ। ଓକେ ଗାଇଜ୍, ଦେନ୍ ତାପରେ ଆମେ କ'ଣ କରିବା? ଆକୁ ଭଲ ଭାବେ ପୁସ୍ କରିବା। ଯେହେତୁ ଏଠି ଦେଖନ୍ତୁ ଆଜ୍ଞା, ରିଙ୍ଗ ଅଛି, ଆ ଭିତରେ ଅଛି ରିଙ୍ଗ, ତ ଆକୁ ଦେଖି ଚାହିଁ ଟିକେ ପୁରୀ ମାନେ ପୁସ୍ କରିବେ ଭିତରକୁ। ତ ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି ନା, ଏଇଟାକୁ ଏଇ ଟାଇପ୍ର ଦେଇ ଦେଇକି ଆକୁ ଫାଷ୍ଟ ଧରି ନେଲେ ଆପଣ। ଦେନ୍ ଆପଣ କ'ଣ କରିବେ ନା, ଏଇଟାକୁ ଏଇ ଟାଇପ୍ର ପୁସ୍ କରିନେବେ ଭିତରକୁ। ତାକୁ ଟିକେ ଆପଣ ଦେଖି ଚାହିଁକି କରିବେ। ତ ମୁଁ ଆକୁ ଜଲ୍ଦି ଆପଣଙ୍କୁ ସ୍କିପ୍ କରିକି ଫାଷ୍ଟ ପୁସ୍ କରିକି ଦେଖେଇ ନେଉଛି। ଫାଇନାଲି ମୁଁ ବ୍ୟାଟେରୀଟାକୁ ପୁରେଇ ନେଇଛି ଭିତରକୁ। ଯେତେବେଳେ ଆପଣ ୟାକୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ଯେତେବେଳେ ବ୍ୟାଟେରୀ ଏଣ୍ଡ ହେଇଯାଉଛି, କାରଣ ଆପଣ ଯେତେବେଳେ କ୍ୟାମେରାରେ ଯଦି ୟୁଜ୍ କରୁଛନ୍ତି ବୋଲେ ଆପଣଙ୍କୁ ବ୍ୟାଟେରୀ ମିନ୍ସ ବ୍ୟାଟେରୀ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ ଫ୍ୟୁଚରରେ। ତ ଆପଣ ଯେତେବେଳେ ୟୁଜ୍ କାଢ଼ିବାକୁ ଚାହିଁବେ, ତ ଏଇ ଯେଉଁ ଅପସନ୍ଟା ଅଛି ଦେଖନ୍ତୁ, ଏଇ ଅପସନ୍ରେ ଆପଣ ଆକୁ କାଢ଼ିପାରିବେ। ଓକେ ଗାଇସ୍, ସେଇଟା ଗୋଟେ ସୁବିଧା। ଆପଣ ଯେତେବେଳେ ବି ଆକୁ ମନେ ରଖନ୍ତୁ, ବ୍ୟାଟେରୀ ଯେତେବେଳେ ବି ଇନସର୍ଟ କରୁଛନ୍ତି, ଏଇଟାକୁ ଆପଣଙ୍କୁ ଲଗେଇକି ଇନସର୍ଟ କରିବାକୁ ପଡ଼ିବ। ଓକେ ଗାଇସ୍, ଦେନ୍ ଆପଣ କ'ଣ କରିବେ ନା, ଏଇଟାକୁ ଏଇ ଟାଇପ୍ର ବୁଝିଦେଲେ, ଯେମିତିକି ନର୍ମାଲ୍ ଆପଣ ଖୋଲିଥିଲେ, ତାକୁ ପୁଣି କ୍ଲକ୍ ୱାଇଜ୍ କରିକି ଆପଣ ତାକୁ ଲଗେଇ ନେଲେ। ଓକେ ଗାଇସ୍, ତ ଏପର୍ଯ୍ୟନ୍ତ ଯେଉଁ ବି ଅଡ଼ିଓ ଶୁଣିଥିଲେ ଆପଣ ମୋର ଡାଇରେକ୍ଟ କ୍ୟାମେରାର ଅଡ଼ିଓ ଶୁଣିଥିଲେ। ତ ଏବେ ଚାଲନ୍ତୁ ଦେଖିବା ଆର। ହଁ, ଆଉ ଗୋଟେ କଥା, ଏଠି ଆପଣଙ୍କର ଦେଖନ୍ତୁ ଆଜ୍ଞା, ଏଠି ଆପଣଙ୍କର ଦେଇଛି। ତ ଗାଇଜ୍, ଆପଣ ଏଠି ଦେଖୁଥିବେ ଯେ କି ଦୁଇଟା ସୁଇଚ୍ ଦେଇଛି, ଗୋଟେ ତଳ ଅପସନ୍ ଦେଇଛି ଯେଉଁଟାକି ସ୍ମାର୍ଟଫୋନ୍ରେ, ଯେଉଁଥିରେ କି ଆପଣଙ୍କର ସେଠି ବ୍ୟାଟେରୀ ୟୁଜ୍ କରିବନି ଯେଉଁଟା। ଦେନ୍ ଆପଣ ଯଦି ଏଟାକୁ ୟୁଜ୍ କରୁଛନ୍ତି କ୍ୟାମେରାରେ, ତ କ୍ୟାମେରାରେ ଆକ୍ଚୁଆଲି ଗୋଟେ ସେଟିଂ ଥାଏ, ସେ କ୍ୟାମେରାରେ ସେଟିଂ କଲା ପରେ ହିଁ ଆପଣ ସେଇଟା ମାଇକ୍ ଥ୍ରୋରେ ଇଏ କରିପାରିବେ। ତ ସେଇଟାକୁ ଯଦି ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଏବେ କମେଣ୍ଟ କରନ୍ତୁ, କାରଣ ବହୁତ ଜଣ ଏଇଟାକୁ ମଗେଇ ଦେଇକି ଭାବୁଛନ୍ତି କି ଏଇଟା ଆକ୍ଚୁଆଲି କାମ କରୁନି, ବଟ୍ ଆଜ୍ଞା କାମ କରୁଛି। ତ ଏଇଟା ଆପଣଙ୍କର ଗୋଟେ ଅପସନ୍ ଦେଲା, ଦେଖନ୍ତୁ ତଳକୁ ଯେଉଁ ଅପସନ୍ଟା ଦେଇଛି ସେଇଟା ହେଲା ମୋବାଇଲ୍ ଅପସନ୍। ଦେନ୍ ଆପଣ ଅନ୍ କଲେ ସେଇଟା କ୍ୟାମେରା ଅପସନ୍ ହେଇଯିବ। ତ ଫାଷ୍ଟ ଆପଣ ଯେତେବେଳେ ମାନେ କ୍ୟାମେରାକୁ ମାନେ ପ୍ଲଗ୍ ଇନ୍ କରିବେ, ସେତେବେଳେ ଆକୁ ଅଫ୍ ହିଁ ରଖନ୍ତୁ। ଦେନ୍ ଆପଣ କ୍ୟାମେରାକୁ କରିକି ଅନ୍ କଲା ପରେ ସେଇଟାକୁ ଆପଣ ଇଏ କରିପାରିବେ। ତ ମୁଁ ଚାଲନ୍ତୁ ଏବେ ଆକୁ ମୁଁ କ୍ୟାମେରା ସହିତ ଫିଟିଂ କରିନେଉଛି। ତାପରେ ଆପଣଙ୍କୁ ସେଇ ଯେଉଁ କ୍ୱାଲିଟିଟା ମିଳିବ, ଆପଣ ଏଇ ଅଡ଼ିଓରୁ ଏଇଥିରୁ ହିଁ ଶୁଣିପାରିବେ। ଓକେ ଗାଇସ୍, ତ ଏବେ ଯେଉଁ ବି ଅଡ଼ିଓ ଶୁଣିବେ ଆପଣ ଏଇ ମାନେ ଆପଣଙ୍କର ବୋୟାର M1ରୁ ଶୁଣିବେ, ତ ସେଇଟା ଆପଣ କ୍ୱାଲିଟି କମ୍ପେୟାର କରିପାରିବେ। Okay guys.
ତ ଗାଇସ୍, ଏବେ ଯେଉଁ ବି ଅଡ଼ିଓ ଆପଣ ଶୁଣୁଛନ୍ତି, ସେଇଟା ଆପଣ ଶୁଣୁଛନ୍ତି ବୋୟାର ବାଇ ଏମ୍ ୱାନ୍ର ଏବଂ ଆପଣ କ୍ୱାଲିଟି କମ୍ପେୟାର କରିନିଅନ୍ତୁ। ଯେଉଁ ବି ଆପଣ 10 ମିନିଟ୍ର ଭିଡ଼ିଓ ଦେଖିସାରିଲେଣି ଅଲରେଡ଼ି। ମୁଁ ଆପଣଙ୍କୁ ଅନବକ୍ସିଂ ଭିଡ଼ିଓଟା ବିନା ମାଇକ୍ରେ କରିଥିଲି, ବଟ୍ ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇଟା ମାଇକ୍ର, ମିନ୍ସ ଆପଣ ଅଡ଼ିଓଟା ଯେଉଁ ଶୁଣୁଛନ୍ତି ଏଇଟା ମାଇକ୍ ହିଁ କ୍ୟାପଚର୍ କରୁଛି। ଦେନ୍ ଆପଣଙ୍କୁ କୌଣସି ପ୍ରକାର ମୁଁ ଅଡ଼ିଓର ଏଡ଼ିଟିଂ ଏଠି କରିନାହିଁ। ଏପଟ ଓନ୍ଲି ଆପଣଙ୍କୁ ଯେତେବେଳେ ଭିଡ଼ିଓ ଏଡ଼ିଟିଂ କରିଛି, ମିନ୍ସ କଟ୍ ପେଷ୍ଟ କରିଛି, ତ ଏଠି କୌଣସି ପ୍ରକାର ଅଡ଼ିଓର ମୁଁ ଏଡ଼ିଟିଂ କରିନାହିଁ। ତ ଆପଣ ଅଡ଼ିଓର କ୍ୱାଲିଟି, ଆପଣ ଯେଉଁ ଏ ମାଇକ୍ର କ୍ୱାଲିଟିଟା ଆପଣ କମ୍ପାରିଜନ୍ କରିପାରିବେ। ବଟ୍ ହଁ ଗାଇଜ୍, ଆଉ ଗୋଟେ କଥା, ଆପଣଙ୍କର ଯଦି ମୋବାଇଲରେ ବି କିପରି ଆପଣ ୟୁଜ୍ କରିପାରିବେ, ଯେହେତୁ ମୁଁ ଗୋଟେ କ୍ୟାମେରାରେ ୟୁଜ୍ କରୁଛି, ତ ମୋବାଇଲରେ ଆପଣ କିପରି ୟୁଜ୍ କରିପାରିବେ ଯଦି କମେଣ୍ଟ କରିବେ, ଦେନ୍ ତା ଉପରେ ଗୋଟେ ନିର୍ଦ୍ଦିଷ୍ଟ ଭିଡ଼ିଓ ବନେଇବା, କେଉଁ ଆପ୍ଲିକେସନ୍ କ'ଣ ଆପଣଙ୍କୁ ଦରକାର ପଡ଼ିବ, ତା ଉପରେ ପୁରା ଗୋଟେ ମାନେ ଫୁଲ୍ ଭିଡ଼ିଓ ଗୋଟେ ଓଡ଼ିଆରେ ଆସିବ। ଯେମିତିକି ଏ ଭିଡ଼ିଓଟା ଆସିଲା, ତ ଆପଣ କମ୍ପାରିଜନ୍ ନିଜେ ହିଁ କରନ୍ତୁ। ଯେକୌଣସି ଆପଣ କମ୍ପାରିଜନ୍ ଦେଖୁଛନ୍ତି, ତ ମୋର ଏଇଟା ପୁରା ମାନେ ହେଉଛି ହନେଷ୍ଟ ରିଭ୍ୟୁ। ମୋତେ ତ ମୁଁ ବି ଜାଣିନି, ମୁଁ ଶୁଣିଲା ପରେ ଯାଇକି ମୁଁ ଆପଣଙ୍କୁ ଗୋଟେ ପ୍ରିଫରେନ୍ସ ଦେବି। ତ ଗାଇଜ୍, ଏବେ ଯେଉଁ ଅଡ଼ିଓଟା ଅଛି ଆପଣଙ୍କୁ ମୁଁ ସେଇଟା କହିଲି। ତ ଏବେ ମୁଁ କ୍ୟାମେରା ଅଫ୍ କରିବି, ଫାଷ୍ଟ ଆପଣ ଶୁଣିବି, ଦେନ୍ ଆପଣଙ୍କୁ କହିବି କି ଏଇଟା ଆପଣ ବାଏ କରିବା ଉଚିତ କି ନାହିଁ। ମୁଁ ମୋ ରିଭ୍ୟୁ ଦେବି, ଆପଣ ବି ଫାଷ୍ଟରୁ ଦେଖିଲେ ଏପର୍ଯ୍ୟନ୍ତ, ତ ସେଇଟା ବେଟର୍ ହେବ, ଆପଣଙ୍କ ଚଏସ୍ ହିସାବରେ ଆପଣ କିଣିପାରିବେ। ଓକେ ଗାଇଜ୍, ତ ଚାଲନ୍ତୁ ମୁଁ ଏବେ ଫାଷ୍ଟ ଆପଣଙ୍କୁ ସାଉଣ୍ଡଟା ମୁଁ ଶୁଣି ସାରିଲା ପରେ ଆପଣଙ୍କୁ ରେକମେଣ୍ଡ କରିବି ଏଇଟା କିଣିବା ପାଇଁ କିମ୍ବା ନାହିଁ। 794 ଟଙ୍କାଟା ବି ଟଙ୍କାଏ ବି ଭ୍ୟାଲୁଏବଲ୍ ଅଛି, ତ ଆପଣ ସେଇଟା କିଣିବେ କି ନାହିଁ, ସେଇଟା ଆପଣଙ୍କୁ ଭ୍ୟାଲୁଏବଲ୍ ଅଛି କି ନାହିଁ, ମୁଁ ଆପଣଙ୍କୁ ନିହାତି ଏବେ ଫାଷ୍ଟ ଏଇ 2-3 ସେକେଣ୍ଡର ଶୁଣି ସାରେ ଅଡ଼ିଓଟା କେଉଁ ଟାଇପ୍ର ଆକ୍ଚୁଆଲି ଆସୁଛି, ତାପରେ ମୁଁ ଆପଣଙ୍କୁ ଏଇଟା ରେକମେଣ୍ଡ କରିବି କି ନାହିଁ ଆପଣଙ୍କୁ ବି କହିବି। ତ ଗାଇଜ୍, ଆକ୍ଚୁଆଲି ମୁଁ ଭଏସ୍ଟା ଯେତେବେଳେ ଶୁଣିଲି, ପୂର୍ବ ଭିଡ଼ିଓକୁ ମୁଁ ଏଇ ଭିଡ଼ିଓ ସହିତ କମ୍ପେୟାର କଲି, ତ ବହୁତ ହି କ୍ରିଷ୍ଟାଲ୍ କ୍ଲିୟର୍ ଅଡ଼ିଓ ରହିଛି, ବହୁତ ହି କ୍ରିଷ୍ଟାଲ୍ କ୍ଲିୟର୍। ଆପଣ ଟିକେ ଟିକେ ଜଷ୍ଟ ମିନ୍ସ ଆଗରୁ ତ ବହୁତ ହି ସାରା ଅଡ଼ିଓ ଶୁଭୁଥିଲା ଆପଣଙ୍କୁ, ଯେହେତୁ ମୁଁ ଘରେ ଭିଡ଼ିଓ କରୁଛି ତ ସେ ଘର ପାଟି ବି ମେ ବି ଶୁଭୁଥାଇପାରେ। ମୁଁ ତ ସେଥିପାଇଁ କହି ରଖୁଛି କି ମୋର ରିଭ୍ୟୁ, ପର୍ସନାଲ୍ ରିଭ୍ୟୁ ଏଇ ଭିଡ଼ିଓ ମିନ୍ସ ଏଇ ବୋୟାର ବାଇ ଏମ୍ ୱାନ୍ ଉପରେ ତ ପରଫେକ୍ଟ ଅଛି, ପୁରା କ୍ରିଷ୍ଟାଲ୍ କ୍ଲିୟର୍ ଅଡ଼ିଓ ଶୁଭୁଛି। ଟିକେ ଟିକେ ରହୁଛି, ତ ସେଇଟା ଆପଣ ବ୍ୟାକଗ୍ରାଉଣ୍ଡ ଟିକେ ବୋଲେ ଆପଣଙ୍କର ଯଦି କହିବି ମୁଁ ପୂର୍ବରୁ 100% ଶୁଭୁଥିଲା, ଏବେ ଯେଉଁଟା ବି ଶୁଭୁଛି ସେଇଟା 1% କିମ୍ବା 2%ରେ ଶୁଭୁଛି। ଓକେ ଗାଇସ୍, ତ ସେଥିପାଇଁ ଆପଣଙ୍କୁ ମୁଁ ଏଇଟା ମୁଁ ରେକମେଣ୍ଡ କରୁଛି, ଆପଣ 100% ଆକୁ ବାଏ କରନ୍ତୁ। ଯଦି ବି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିନେଇଛନ୍ତି ଅଲରେଡ଼ି, ଆପଣ ଭଏସ୍ ଓଭର୍ ହେଉ କିମ୍ବା ସିଙ୍ଗିଂ ଚ୍ୟାନେଲ୍ ହେଉ, ଆପଣ ଆକୁ ୟୁଜ୍ କରିପାରିବେ ସିଓର ଭାବେ। ଓକେ ଗାଇସ୍, ତ ମୁଁ ଏଇଟା କହି ରଖୁଛି, ଏଇଟା ମୁଁ ଛାତ ଉପରେ ହିଁ ବସି ଭିଡ଼ିଓ କରୁଛି। ତ ତଳେ ଘରେ ଲୋକ ମାନେ ଘରେ ଯେହେତୁ ମୋ ଭଣଜା ଭାଣିଜୀ ଅଛନ୍ତି, ତ ସେମାନେ ପାଟି ଚଲାଉଛନ୍ତି, ତ ଆପଣଙ୍କୁ ସାଉଣ୍ଡ ଶୁଭୁଛି କି ନାହିଁ ଆପଣ ନିଜେ ହିଁ କମ୍ପେୟାର କରିପାରିବେ। ଏବେ ତ ମୋତେ ଶୁଭୁଛି କି ସେମାନେ ପାଟି କରୁଛନ୍ତି, ବଟ୍ ଆପଣଙ୍କୁ ଶୁଭୁଛି ନାହିଁ ନିହାତି କମେଣ୍ଟରେ ଜଣାଇବେ। ଆପଣ ନିଜେ ହିଁ କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି ଭାବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଆପଣଙ୍କର ନିହାତି କମେଣ୍ଟ କରିବେ କିଭଳି ଭିଡ଼ିଓଟା ଆପଣଙ୍କୁ ଲାଗିଲା। ତ ଆପଣଙ୍କର ଗୋଟିଏ ମାତ୍ର କମେଣ୍ଟ ମୋତେ ମାନେ ଭିଡ଼ିଓ ବନେଇବାକୁ ବହୁତ ସାରା, ଯଦି ଭଲ ଲାଗିଥାଏ ଭଲ କମେଣ୍ଟ ଦିଅନ୍ତୁ, ଯଦି ଖରାପ ଲାଗିଥାଏ ମୋତେ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଆହୁରି ବି ବେଷ୍ଟରେ ବନେଇବାକୁ ମୁଁ ମୋଟିଭେଟ୍ ହୋଇପାରିବି। ତ ଓକେ ଗାଇସ୍, ଆଜି ପାଇଁ ଭିଡ଼ିଓ ଏଇଠି ରଖିଲି ଏବଂ ଆଉଥରେ ବି କହି ରଖୁଛି, ଯଦି ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଓକେ ଗାଇସ୍, ତ ଯଦି ବି ଆପଣ ବାଏ କରିବାକୁ ଚାହୁଁଛନ୍ତି, ମୋର ତ ଏଇଟା ରିଭ୍ୟୁ ରହିଲା କି ଏଇଟା ପୁରା 100%, କାରଣ ମୁଁ ଆଗରୁ କେବେ ମଗେଇ ନଥିଲି, ଏଇଟା ମୋର ଫାଷ୍ଟ ମଗେଇଲି ଏବଂ ଅନବକ୍ସିଂ କଲି, ଆପଣଙ୍କ ସାମ୍ନାରେ ହିଁ ଟେଷ୍ଟ କଲି, ଆପଣଙ୍କୁ ଫାଷ୍ଟରୁ କିଛିଟା ଦେଲି ଶୁଣିବା ପାଇଁ, ଆପଣ ଶୁଣିଲେ ଫାଷ୍ଟ ଯେଉଁଟାକି ବିନା ମିନ୍ସ ମାଇକ୍ର ଭିଡ଼ିଓ ଥିଲା, ଭିଡ଼ିଓ କ୍ୱାଲିଟି ଥିଲା, ଅଡ଼ିଓ କ୍ୱାଲିଟି ଆପଣ ଭିଡ଼ିଓରେ ପାଇଲେ। ବଟ୍ ଏବେ ତାପରେ ମୁଁ ନିଜେ ଶୁଣିଲି, ତାପରେ ଆପଣଙ୍କୁ ରେକମେଣ୍ଡ କଲି। ତ ଆପଣଙ୍କ ସେଇଟା ଆପଣ ନିଜେ ହିଁ ଆଉ ଥରେ ବି ଶୁଣି ନିଅନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଶୁଣି ନିଅନ୍ତୁ, ଦେଖନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଆକ୍ଚୁଆଲି ଅଡ଼ିଓଟା ଆପଣଙ୍କ ଯେଉଁ ଏଇ ଯେଉଁ ମିକ୍ଟା ଆପଣ କିଣିବେ ଆପଣଙ୍କ ପାଇଁ ଭ୍ୟାଲୁଏବଲ୍ ହେବ ନାହିଁ, ଆପଣ ନିଜେ କରିପାରିବେ। ମୋତେ ତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଏବେ ରେକମେଣ୍ଡ କରୁଛି। ଡେସ୍କ୍ରିପସନ୍ରେ ଲିଙ୍କରେ ଅଛି, ଆପଣ ଯାଇକି ବାଇ କରିପାରିବେ। ଯେତେବେଳେ ବି ଆପଣ ଏହାର ପ୍ରାଇସ୍ କମ୍ ରହିବ ମୁଁ ନିଶ୍ଚିତ ଭାବେ ସେୟାର କରିବି ଆପଣଙ୍କୁ, କମେଣ୍ଟ ବକ୍ସ ହେଉ କିମ୍ବା ଆପଣଙ୍କର ମୋର ଫେସବୁକ୍ ପେଜ୍ ହେଉ କିମ୍ବା ଟ୍ୱିଟର୍ ପେଜ୍ କିମ୍ବା ଇନଷ୍ଟାଗ୍ରାମ ପେଜ୍ରେ ସିଓର ଭାବେ ସେୟାର କରିବି। ତ ଆପଣ ସେଠି ଯଦି ଫଲୋ କରିନାହାନ୍ତି ତ ନିହାତି ଭାବେ ମୋତେ ଫଲୋ କରିନିଅନ୍ତୁ ସବୁଠି, ଯାହାଦ୍ୱାରା କି ଯାହାର ମୁଁ କିଣିଥିବା ପ୍ରାଇସ୍, ମୋ ପ୍ରାଇସ୍ ଥିଲା 794, ଆମାଜନ୍ ହିଁ କିଣିଥିଲି ଫ୍ଲିପକାର୍ଟରୁ। ତ ମୁଁ ଭାବୁଛି କି ଇଲେକ୍ଟ୍ରୋନିକ୍ସ ଜିନିଷ ପାଇଁ ଆମାଜନ୍ଟା ହିଁ ଠିକ୍ ଅଛି, ତ ଆମାଜନ୍ରୁ ହିଁ କିଣିଥିଲି। ତ ଆମାଜନ୍ରୁ ଯେହେତୁ କିଣିଥିଲି, ତ ଆପଣଙ୍କୁ ସେଠି ଆମାଜନ୍ର ଆପଣ ଆମାଜନ୍ ହିଁ ବାଏ କରନ୍ତୁ, ବେଷ୍ଟ ରହିବ ମୋ ମତରେ, କାରଣ ଇଲେକ୍ଟ୍ରୋନିକ୍ସ ଜିନିଷ ପାଇଁ ମୋ ମତରେ ଆମାଜନ୍ ଭଲ ଅଛି। ଓକେ ଗାଇସ୍, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ହଁ ଗାଇସ୍, ଆଉ ଗୋଟେ କଥା, 18 ପ୍ଲସ୍ର ଯେଉଁ ବି ଆମର ପ୍ରାୟତଃ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଗଲାଣି, ତ ଯଦି ଆପଣ ସ୍ଲଟ୍ ବୁକିଂ ଏପର୍ଯ୍ୟନ୍ତ କରିନାହାନ୍ତି ତ ନିହାତି ଏବେ ସ୍ଲଟ୍ ବୁକିଂ କରିନିଅନ୍ତୁ। ଯେଉଁ ବି ଆପଣଙ୍କର କଲେକ୍ଟରେଟ୍ ଅଫିସର ଯେଉଁ ପେଜ୍ ଅଛି, ଡିଷ୍ଟ୍ରିକ୍ଟର ଗୋଟେ ମେନ୍ ପେଜ୍ ଆପଣଙ୍କର ଥାଏ, ସେ ପେଜ୍କୁ ଆପଣ ଫଲୋ କରିନିଅନ୍ତୁ, ଯାହାଦ୍ୱାରା କି ସେଠି ଆପଣଙ୍କୁ ଅପଡ଼େଟ୍ ମିଳେ, ସବୁବେଳେ ଅପଡ଼େଟ୍ ମିଳିଥାଏ। ତ ଆପଣଙ୍କୁ ସେଇଟା ବେଷ୍ଟ ରହିବ, ଆପଣ ସ୍ଲଟ୍ ବୁକ୍ କରିନିଅନ୍ତୁ ଏବଂ ମିଳିମିଶି ଦେଶରେ ଚାଲିଥିବା ଯେଉଁ କରୋନା ସିଚୁଏସନ୍କୁ ଆମେ ନିହାତି ଭାବେ ଏଣ୍ଡ କରିପାରିବା। ତ ନିହାତି ଭାବେ ଆପଣଙ୍କର ଫାଷ୍ଟ ଡୋଜ୍ 18+ ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ ଏବଂ ଯେତେବେଳେ ଆପଣଙ୍କ ଟାଇମ୍ ପଡ଼ିବ, ସେଇ ହିସାବରେ ଆପଣ ସେକେଣ୍ଡ ଡୋଜ୍ ମଧ୍ୟ ନେଇଯାଆନ୍ତୁ। ଓକେ ଗାଇସ୍, ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।